ଗଜପତି ଜିଲ୍ଲାର ଆଜି ଛେଳିଗଡ଼ ହାଟପଦାଠାରେ ଗଜପତି ଜିଲ୍ଲା ଜାତୀୟ ଶିଶୁ ଶ୍ରମିକ ସଂଗଠନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ଦଳାଇ ଏବଂ ସମ୍ପାଦକ ଶ୍ରୀ ସୁଦର୍ଶନ ବରାଡ଼, ସଂଗଠନ ପ୍ରମୁଖ ବ୍ୟକ୍ତିଗଣ ତଥା ରାଜ୍ୟ ସହସଭାପତି ଶ୍ରୀ କୋରାମଣି ପଣ୍ଡା ଉପସ୍ଥିତ ରହି ସଂଗଠନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ସଂଘର କର୍ମଚାରୀମାନଙ୍କ ପୁନଃ ଥଇଥାନ ପାଇଁ ଦାବି ରଖାଯାଇଥିଲା। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସୁଆଳ ସିଂ ସହ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ।
ଜାତୀୟ ଶିଶୁ ଶ୍ରମିକ ପ୍ରକଳ୍ପ 2014 ମସିହା ପର୍ଯ୍ୟନ୍ତ ଚାଲି ରହିଥିଲା। ଶହ ଶହ ଗରିବ ଛାତ୍ରଛାତ୍ରୀମାନଙ୍କୁ ଡାକି ସ୍କୁଲରେ ପାଠ ପଢ଼େଇ ସେମାନଙ୍କୁ ଆଜି ମଣିଷ କରିଛୁ। ସେଇ ଛାତ୍ରଛାତ୍ରୀମାନେ ଆଜି ଭବିଷ୍ୟତର ନେତା ମନ୍ତ୍ରୀ ହୋଇଛନ୍ତି ଏବଂ ବଡ଼ ବଡ଼ ଚାକିରିରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆଜି ଆମେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ଅଛୁ। ଆମର ବୟସ ଚାଲିଗଲାଣି, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ଠିକଣା ଦେଇନାହାନ୍ତି, ଠିକଣାକୁ ହଜେଇ ଦେଇଛନ୍ତି। ସମସ୍ତ କର୍ମଚାରୀ ଆଜି ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ପ୍ରକଳ୍ପ। ଆମକୁ ଯେତେବେଳେ କି ଆପଏଣ୍ଟମେଣ୍ଟ ଦେଲେ, ଇଏ ହେଉଛି ସେଣ୍ଟ୍ରାଲର ଗୋଟେ ପ୍ରକଳ୍ପ, ତେଣୁ ତୁମେମାନେ କାର୍ଯ୍ୟରତ କାମ କର, ତୁମ କଥା ଆମେ ଚିନ୍ତା କରିବୁ। କିନ୍ତୁ ଆଜି 20 ବର୍ଷ ବିତିଗଲାଣି, ଆମର ବୟସ ଚାଲିଲାଣି, କିନ୍ତୁ ଆମେ ଅଧା ବାଟରେ ହିଁ ରହିଛୁ। ଆମ କଥା କେହି ହେଲେ ଶୁଣୁନାହାନ୍ତି।
1996 ସାଲ ଠାରୁ ଆମ ଗଜପତି ଜିଲ୍ଲାରେ ଶିଶୁ ଶ୍ରମିକ ପ୍ରକଳ୍ପ ବିଦ୍ୟାଳୟ ଗୁଡ଼ାକ ଖୋଲାଗଲା। ରୀତିମତ ଭାବେ ଟିଚରମାନଙ୍କୁ ନିଯୁକ୍ତି ଦିଆଗଲା। ପରିପ୍ରେକ୍ଷୀରେ 2014 ପର୍ଯ୍ୟନ୍ତ ଚାଲିଲା। 2014ରୁ ସେ ପୁରା ବନ୍ଦ ହେଇଗଲା। 2022ରେ ଏଇ NCLB ପ୍ରୋଜେକ୍ଟକୁ ସମଗ୍ର ଶିକ୍ଷା ଅଭିଯାନରେ ମର୍ଜ କରିଦିଆଗଲା। କିନ୍ତୁ ସରକାର ମର୍ଜ କଲେ, କର୍ମଚାରୀମାନଙ୍କୁ ମର୍ଜ କଲେନି। ସେଇ କର୍ମଚାରୀ ଆମେ ଏଇ ଯେଉଁ ଭାଇମାନେ ସମସ୍ତେ ଏକତ୍ରିତ ହେଇଛୁ, କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ, ଯେଉଁଟାକି ଆମର କାମ କରିବା ବୟସ ଛଡ଼େଇ ନେଇଗଲେ ସରକାର। ଯେଉଁଟାକି ଆମେ ଶିଶୁ ଶ୍ରମିକକୁ ଉଚ୍ଛେଦ କରୁଥିଲୁ, ଆଜି ଆମେ ବୃଦ୍ଧ ଶ୍ରମିକ ହେଇଗଲୁ। ତେଣୁକରି ଏଇ ଦାବିକୁ ପୁନର୍ବାର କରିବା ନିମନ୍ତେ, ଯେମିତିକି ଜୋରଦାର କରିବା ନିମନ୍ତେ ଆମେ ଆଲ୍ ଓଡ଼ିଶାର 24ଟା ଜିଲ୍ଲାର କର୍ମଚାରୀ ସଂଘ ସକ୍ରିୟ ହେଇକି ଆମେ ଆନ୍ଦୋଳନରେ ଲାଗିଛୁ ଆଉ ସରକାରଙ୍କୁ ବାରମ୍ବାର ରାଜରାସ୍ତାରେ ଜଣାଉଛୁ, ଆମ ଦାବି କେମିତି ପୂରଣ ହେଲେ ଆମେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।